ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୋଟିଫିକେସନ୍ ବାହାରି ସାରିଛି। ଆମେ ଦେଖିଦେବା ଏବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୋଟିଫିକେସନ୍। ସମସ୍ତେ ପଢ଼ାପଢ଼ି ପାଇଁ ରେଡ଼ି ହେଇଯାଆନ୍ତୁ। ପଞ୍ଚମ ଶ୍ରେଣୀର ବାଳକ ବାଳିକାମାନେ ଆପଣ ପ୍ରିପେୟାର ହୁଅନ୍ତୁ ଏଣ୍ଟ୍ରାନ୍ସ ପାଇଁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଏଇଟା ପ୍ରଥମ, ଯାହାକି CBSE ବୋର୍ଡ଼ର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରଥମ ଥର ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି, ଯାହାର ରେଜଲ୍ଟ ପୁରା ଆପଣ ଜାଣିଥିବେ, ପୁରା ଚାରିଆଡ଼େ ଆଦର୍ଶ ବିଦ୍ୟାଳୟ ନାଁ ପୁରା ସ୍ୱର ସାଉଣ୍ଡୁଛି, ହେଲା କି? ତ ଆପଣମାନେ ମଧ୍ୟ ସମୟକୁ ଠିକ୍ ଉପଯୋଗ କରି, ଠିକ୍ରେ ପଢ଼ାପଢ଼ି କରି ଆପଣ ଏଣ୍ଟ୍ରାନ୍ସରେ ପାଇବା ପାଇଁ ପଢ଼ାପଢ଼ି ଜାରି ରଖନ୍ତୁ। ଏକ୍ଜାମଟା ଆପଣ ମାର୍ଚ୍ଚ ମାସରେ ହିଁ ହେବ। ଆଉ ଆପଣ ତ ଜାଣିଥିବେ, ହେଲା କି? ଆପଣ ଜାଣିଥିବେ, ଆମର ଏଇ ତ ମାସ ଆଜି 23 ତାରିଖ ଆରମ୍ଭ ହେଲାଣି ନୋଟିଫିକେସନ୍। ନେକ୍ସଟ ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ତା'ର ଡେଟ୍ ଅଛି, ଆପ୍ଲାଏ କରିବା ଡେଟ୍ ଅଛି, ହେଲା କି? ଆପଣ ସମସ୍ତେ ୱେବସାଇଟ୍ରେ ଫର୍ମ ଉପଲବ୍ଧ ଅଛି। ଷଷ୍ଠ ଶ୍ରେଣୀ ପାଇଁ ଅଛି 80ଟି ସିଟ୍ ଏବଂ ସପ୍ତମ, ଅଷ୍ଟମ, ନବମ ପାଇଁ ଲେଟରାଲ୍ ଏଣ୍ଟ୍ରି ରହିଛି। ସେଥିପାଇଁ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ ଆଉ ନିଶ୍ଚୟ ଆପଣ ରେଜଲ୍ଟରେ କୃତକାର୍ଯ୍ୟ ହେବେ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିଛି, ଆପଣ ଦେଖିପାରିବେ। ଡେଟ୍ ଆପଣଙ୍କୁ ଜଣାଇ ଦେଉଛି ମୁଁ, 8 ମାର୍ଚ୍ଚ, ମାର୍ଚ୍ଚ 8 ତାରିଖ 2021 ମସିହାରେ ତା'ର ଏଣ୍ଟ୍ରାନ୍ସ ପରୀକ୍ଷା ସକାଳ 9ଟାରୁ 11ଟା ଭିତରେ, 11ଟା ମଧ୍ୟରେ ହେବ। ଆଉ ରେଜଲ୍ଟ ତ ଆପଣ ଜାଣିଥିବେ, 22 ତାରିଖ ଦିନ ବାହାରିବ। ଆପଣ ରେଡ଼ି ରୁହନ୍ତୁ, ସମୟକୁ ଠିକ୍ ଉପଯୋଗ କରନ୍ତୁ। ଜୟ ଜଗନ୍ନାଥ।